ଭାରତର ସବୁଠାରୁ ଧନୀ ପୁଅ ଅନନ୍ତ ଅମ୍ବାନୀ କାହିଁକି ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଆସିଲେ? କୋଟି କୋଟି ଟଙ୍କା ସାରିବା ପରେ ବି ଅନନ୍ତ ଅମ୍ବାନୀଙ୍କ ମନରେ ନଥିଲା ଶାନ୍ତି। ଜଗାକୁ ଦେଖିବାକୁ ଝୁରି ହେଉଥିଲେ ଅନନ୍ତ। କାମ କଲାନି ଧନ ସମ୍ପତ୍ତି, ଶେଷରେ ଶାନ୍ତି ପାଇଁ ପୁରୀ ଦୌଡ଼ି ଆସିଲେ ଭାରତର ଧନୀ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଆଉ ଅତି ସାଧାରଣ ମଣିଷଟି ପରି କାଳିଆ ଆଗରେ ଆଣ୍ଠେଇ ମୁଣ୍ଡିଆ ମାରିଲେ ଆଉ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ନେଲେ।
जगन्नाथ, बहुत अच्छा दर्शन हुआ मेरा। आप सबको रामनवमी की बहुत बहुत शुभकामनाएं। जय श्री राम, जय जगन्नाथ।
ହଁ ଆଜ୍ଞା, ଧୁମଧାମରେ ପ୍ରି ୱେଡିଂ ଉତ୍ସବ ପାଳନ କରିଛନ୍ତି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଲେ। ପୃଥିବୀର ବଡ଼ ବଡ଼ ସିଙ୍ଗର ଆସି ଗୀତ ବି ଗାଇଲେ। ବଲିଉଡର ବଡ଼ ବଡ଼ ଷ୍ଟାର ଡ୍ୟାନ୍ସ କଲେ। ସବୁକିଛି କରିବା ପରେ ବି, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଧନୀ ପୁଅ ଅନନ୍ତ ଅମ୍ବାନୀଙ୍କ ମନରେ ନଥିଲା ଶାନ୍ତି। ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଟିକିଏ ମୁଣ୍ଡିଆ ମାରିବାକୁ ଅନନ୍ତ ଅମ୍ବାନୀ ଯେମିତି ବ୍ୟାକୁଳ ହୋଇପଡ଼ୁଥିଲେ। ଆଉ ଆଜି ଆସି ଏଭଳି ପହଞ୍ଚିଛନ୍ତି ଆଉ କାଳିଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି।
ସମୟରେ ଚନ୍ଦନ ଲାଗି ଠାକୁରଙ୍କର ବଢ଼ୁଥିଲା ଏବଂ ଚନ୍ଦନ ଲାଗି ସମୟରେ ଯେହେତୁ ସାହାଣ ମେଲା ଚାଲିଥିଲା ଏବଂ ସେ ଭିତରକୁ ଯାଇକରି ଭିତର କାଠ ପାଖରେ ଠାକୁରଙ୍କ ଚନ୍ଦନ ଲାଗି ଦର୍ଶନ କଲେ ଏବଂ ସେଇଠାରେ ସେ ଚନ୍ଦନର ଯେଉଁ ପାଦୁକା ମଧ୍ୟ ପାଇବାର ସୌଭାଗ୍ୟ ଅର୍ଜନ କଲେ।
ଭାରତର ସବୁଠାରୁ ଧନୀ ପୁଅକୁ ଶ୍ରୀମନ୍ଦିର ଆଗରେ ଦେଖି ସେହି ଗରିବ ଦାସିଆ ବାଉରୀ କଥା ଯେମିତି ସମସ୍ତଙ୍କର ମନେ ପଡ଼ିଯାଉଥିବ। ଗରିବ ଦାସିଆ ବାଉରୀ ପାଖରେ ନଥିଲା କୋଟି କୋଟିର ସମ୍ପତ୍ତି, କିନ୍ତୁ କାଳିଆ ପ୍ରତି ଥିଲା ଅଗାଢ଼ ପ୍ରେମ। ତାହା ଦେଖି ପ୍ରଭୁ କାଳିଆ ବି ନିଜେ ହାତ ବଢ଼ାଇ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଯାଇଥିଲେ। ଆଉ ଏଥିରୁ ବୋଧହୁଏ ଅନନ୍ତ ଅମ୍ବାନୀ ବି ବୁଝି ସାରିଥିବେ, କାଳିଆ କେବେ ଧନ ସମ୍ପତ୍ତିରେ ଖୁସି ହୁଏ ନାହିଁ, ତାକୁ ଦରକାର ଭକ୍ତର ଅଗାଢ଼ ପ୍ରେମ।
जय जगन्नाथ। बहुत अच्छा दर्शन हुआ मेरा। आप सबको रामनवमी की बहुत बहुत शुभकामनाएं। जय श्री राम, जय जगन्नाथ।
ହଁ ଆଜ୍ଞା, ଓଡ଼ିଶାର ପୁରୀରେ ଥିବା ଏହି ଜଗନ୍ନାଥ ମନ୍ଦିର ବିଷୟରେ ଆଗରୁ ଜାଣିଥିଲେ ଅନନ୍ତ ଅମ୍ବାନୀ। ଆଉ ଜାଣିଥିଲେ ଭଗବାନ ଜଗନ୍ନାଥଙ୍କର କିଭଳି ଚମତ୍କାର ରହିଛି, କିଭଳି ସାରା ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ସେଥିପାଇଁ ତ ମନ ବ୍ୟାକୁଳ ହୋଇଥିଲା ଆଉ ଦୌଡ଼ି ଆସିଥିଲେ। ଆଉ ଦକ୍ଷିଣା ଭାବରେ ଭଗବାନଙ୍କ ପାଦ ତଳେ 2 କୋଟି 50 ଲକ୍ଷ ଦେଇଛନ୍ତି ଅନନ୍ତ ଅମ୍ବାନୀ।
ଭାବରେ ସେ ଶ୍ରୀମନ୍ଦିରକୁ 2 କୋଟି 50 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ସେ ଚେକ୍ର ଗୋଟେ ରସିଦ ତାଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ତା ସହିତ ଖଣ୍ଡୁଆ, ଅଙ୍ଗବସ୍ତ୍ର ପ୍ରଭୃତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ମନ୍ଦିର ତରଫରୁ ତାଙ୍କୁ ଖଣ୍ଡୁଆ ଦିଆଯାଇଛି, ଅଙ୍ଗବସ୍ତ୍ର ଦିଆଯାଇଛି ଏବଂ ତା ସହିତ ଆପଣଙ୍କର ମହାପ୍ରସାଦ ବି ଦିଆଯାଇଛି।
ହଁ ଆଜ୍ଞା, ଅନନ୍ତ ଅମ୍ବାନୀ ଶ୍ରୀମନ୍ଦିରକୁ 2 କୋଟି 50 ଲକ୍ଷ ଟଙ୍କା ଦାନ କରିଛନ୍ତି ଆଉ କହିଛନ୍ତି ମନ୍ଦିରର ଅନ୍ୟାନ୍ୟ କାର୍ଯ୍ୟରେ ସେ ଆଗକୁ ସାହାଯ୍ୟ କରିବେ। ତେବେ ଅନନ୍ତ ଅମ୍ବାନୀଙ୍କୁ ଆଜି ଏଭଳି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଥିବା ଦେଖି ସମସ୍ତେ ଜାଣିଲେ ଯେ ପ୍ରଭୁ କାଳିଆ ଆଗରେ ଧନୀ ଗରିବ ସବୁ ସମାନ।
ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଦାବି ରଖିଲୁ ଯେ ବର୍ତ୍ତମାନ ସମସ୍ତ ରୂପାଦ୍ୱାର କାର୍ଯ୍ୟକ୍ରମ ସରିନାହିଁ, ଆଉ ତିନୋଟି ରୂପାଦ୍ୱାର କାର୍ଯ୍ୟକ୍ରମ ବାକି ଅଛି। ତା ସହିତ ଛୋଟ ମୋଟ ମନ୍ଦିରର ଯେଉଁ ଆପଣଙ୍କର ଯେଉଁ ପରିକ୍ରମା ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କର କିଛି କବାଟ ଦ୍ୱାର ବାକି ଅଛି। ସେ ସଙ୍ଗେ ସଙ୍ଗେ ତାଙ୍କର ଯେଉଁମାନେ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେଉଁ ରୂପା ଦ୍ୱାର ସହିତ ଅନ୍ୟାନ୍ୟ ମନ୍ଦିରର ଦ୍ୱାର କାର୍ଯ୍ୟକ୍ରମଟା ଶୀଘ୍ର ସମାପ୍ତ କରିବା ପାଇଁ।
ବ୍ୟୁରୋ ଇନପୁଟ ସହ ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।